Hello everyone, I welcome you all to my YouTube channel, that is Bikash NEET Academy, and today I am going to discuss about the cutoff for the B.Ed entrance examination, okay, in Odisha, okay. So ଯେମିତିକି ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ସେଠି ଲେଖା ହେଇଛି ଯେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ କେତେ ରହିବ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଆଣ୍ଡ ଏଇ ବର୍ଷର 2026ର, ଓକେ, ତ ଆପଣ କେତେ ସ୍କୋର୍ କରିଥିଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି ବୋଲି ମୁଁ ପ୍ରେଡ଼ିକ୍ଟ କରିବା ପାଇଁ ଚାହିଁବି। ଆଉ ଦେଖିବେ, ଏଇ ସ୍କୋର୍ଟା ଯେଉଁ ରହିଲା ଆମର, ଓକେ, ଏଇଟା ପିଓରଲି ଆମର ବେସ୍ଡ ଅଛି, ମନେ ରଖିଥାନ୍ତୁ, ପ୍ରିଭିୟସ୍ ଇୟର୍ ଉପରେ, ଓକେ, that is 2025। 2025ର first selection, second ସିଲେକ୍ସନ୍ର cut off କେତେ ଯାଇଥିଲା ଆଣ୍ଡ this ଇୟର୍ର, ଏଇ ଇୟର୍ର ଯେଉଁ ଆପଣଙ୍କର ପେପର୍ ଥିଲା, ସେଇଟା କେମିତି ଟିକେ ସ୍ଲାଇଟଲି ଇଜି ଥିଲା ଗତ ବର୍ଷ ଠାରୁ, ମୁଁ ଯେତିକି ଅନୁମାନ କରିପାରେ। ତେଣୁ ସେ ଅନୁସାରେ କଟ୍ ଅଫ୍ କେତିକି ଯିବ, ସେଇ ହିସାବରେ ପ୍ରେଡ଼ିକ୍ସନ୍ ମୁଁ କରୁଛି। ଆଣ୍ଡ ମନେ ରଖିଥାନ୍ତୁ, ଏଇଟା ଫାଇନାଲ୍ ପ୍ରେଡ଼ିକ୍ସନ୍ ନୁହଁ, ଏଇଟା ଫାଇନାଲ୍ କଟ୍ ଅଫ୍ ନୁହଁ, ଅଫିସିଆଲ୍ କଟ୍ ଅଫ୍ ନୁହଁ, ଏଇଟା ଗୋଟେ ରେଞ୍ଜରେ ନିଆହେଇଛି। ସୋ ମେ ବି ଉପର ତଳ ହେଇପାରେ, but I think I have used AI tools and many other things, and I myself given the exam, have given the exam. So ମୁଁ ନିଜେ ଏକ୍ଜାମ୍ ଦେଇଛି, ପରୀକ୍ଷା ଦେଇଛି, ତେଣୁ ମୋତେ ଲାଗୁଛି କି ଏତିକି ଯିବା କଥା। So let's begin, okay. But ଆପଣଙ୍କୁ ମାୟୁସ ହେବାର ନାହିଁ। ଯାହା ବି କଟ୍ ଅଫ୍ ଯାଉ, ଆପଣ ଯାହା କରିବାର ଥିଲା ଆପଣ କଲେ, okay. So let's see, okay. It this is first selection, okay, first selection cut off, okay. So you can see clearly, ଆପଣମାନେ ପୁରା କ୍ଲିୟରଲି ଦେଖିପାରିବେ ଯେ ଅନରିଜର୍ଭ କ୍ୟାଟାଗୋରୀ ରହିଲା, ଠିକ୍ ଅଛି, ଅନରିଜର୍ଭ କ୍ୟାଟାଗୋରୀ ଯେଉଁ ରହୁଛି ଆପଣଙ୍କର, ସେଇଠି ଆପଣ ଯଦି କଟ୍ ଅଫ୍ ରେଞ୍ଜ ଦେଖିବେ, ରେଞ୍ଜ କେତେ ରହିବ ମୁଁ କହୁଛି, ହେଲା, ତ 61ରୁ 68 ଆପଣଙ୍କ ରେଞ୍ଜ ରହୁଛି, ଠିକ୍ ଅଛି, ଅନରିଜର୍ଭ ଜେନେରାଲ ପିଲାମାନଙ୍କ ପାଇଁ। ଏସ୍ସିରେ ଦେଖିବେ ତ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯଦି କଟ୍ ଅଫ୍ ଆପଣ କହିବେ, ତ ସେ ରହୁଛି 56ରୁ 61.5 ମୋ ଅନୁସାରେ, ଓକେ। ଆଣ୍ଡ ଏସ୍ଟିର ଆପଣ ଯଦି କହିବେ, ତ ଆପଣ ଦେଖନ୍ତୁ, 51ରୁ 58.5 ମୁଁ କଟ୍ ଅଫ୍ ଦେଖିପାରୁଛି ଫାର୍ଷ୍ଟ ସିଲେକ୍ସନ୍ ପାଇଁ। ଆଣ୍ଡ SEBCର ମୁଁ କହୁଛି, ଆପଣଙ୍କର ରହିବ 60 ପଏଣ୍ଟ ଫାଇଭରୁ ନେଇକି 67 ରେଞ୍ଜ ଆପଣ ଧରିପାରନ୍ତୁ। ଆଣ୍ଡ UR ଯେଉଁ ରହିଲା ଆପଣଙ୍କର, ଯେ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ, ସେଇ ରେଞ୍ଜରେ ଯଦି କଟ୍ ଅଫ୍ ଦେଖିବେ ତ 45 to 61 ଭିତରେ ମୁଁ ରେଞ୍ଜ କହିପାରେ, because candidate ଯଦି ଅଧିକା ଥିବେ ତ ମେ ବି ଅଧିକା ଯାଇପାରେ, କମ୍ ଥିଲେ କମ୍ ଯାଇପାରେ, ଓକେ, because ଏଇଟା reserve quota, okay. And again PWDରେ ଦେଖିବେ ତ ଆପଣ 47.5ରୁ 67 ଭିତରେ ରେଞ୍ଜ କରିପାରେ କି ପାଇଁ ଏମିତି ପିଲା ବି ମେ ବି କମ୍ ଥାଇପାରନ୍ତି ବା ଏଥର ବେଶୀ ଥାଇପାରନ୍ତି, ସେଟା ଆମେ ତ କହିପାରିବାନି, ତ ଡିପେଣ୍ଡ କରିବ ତାଙ୍କ ଉପରେ, ଓକେ। ତ this is your first selection cut off. Second ସିଲେକ୍ସନ୍ରେ ବେଶୀ ମାର୍ଜିନ୍ ରହିବନି ମୁଁ କହୁଛି କି ପାଇଁକି B.Ed seat ଅଛି, ଲାକ୍ଷ ଲକ୍ଷେ ପିଲା ଖଣ୍ଡେ ପରୀକ୍ଷା ଦେଇଛନ୍ତି, ତେଣୁ ବେଶୀ ମୁଁ ମାର୍ଜିନ୍ ଦେଖିପାରୁନାହିଁ, ଓକେ। ଲାଇକ୍ ଦେଖନ୍ତୁ, ଯେଉଁ ମୁଁ ପ୍ରେଡ଼ିକ୍ଟ କରୁଛି ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍, ତ ଆପଣ ଦେଖିପାରୁଥିବେ ଯେଉଁ ଅନରିଜର୍ଭ କ୍ୟାଟେଗୋରୀରେ ଯେଉଁ କଟ୍ ଅଫ୍ ରହିଲା, ସେଟା ମୁଁ ପ୍ରେଡ଼ିକ୍ଟ କରୁଛି ଯେ ଲାଇକ୍ ବେଶୀ ମୁଁ ମାର୍ଜିନ୍ ରଖିନି, 60ରୁ 67 ରଖୁଛି ସେକେଣ୍ଡ ସିଲେକ୍ସନ୍ ପାଇଁ, ଠିକ୍ ଅଛି। SC ପାଇଁ ଆପଣ ଦେଖିପାରୁଥିବେ, 55ରୁ 60.5 ମୁଁ କଟ୍ ଅଫ୍ ରଖୁଛି, ଠିକ୍ ଅଛି, ବେଶୀ ମୁଁ କରିନି ଏପଟ ସେପଟେ। ଏସ୍ଟିରେ ଆପଣ ଦେଖିବେ 50ରୁ 57.5। SEBC ଆପଣ ଦେଖିପାରୁଥିବେ, 59.5 to 66 ମୁଁ କଟ୍ ଅଫ୍ ରଖିଛି। ଆଣ୍ଡ ଅନରିଜର୍ଭ ଦେଖିବେ, ଏକ୍ସ ସର୍ଭିସ୍ ମ୍ୟାନ୍ର କଟ୍ ଅଫ୍ ଦେଖିବେ ତ 43ରୁ 60 ଭିତରେ ମୁଁ ସେକେଣ୍ଡ ସିଲେକ୍ସନ୍ ପାଇଁ ଭାବୁଛି। ଆଣ୍ଡ PW, ଯଦି PWD କଥା କହିବେ ଯେଉଁ, ଠିକ୍ ଅଛି, ତ 46ରୁ 66 ରେଞ୍ଜ ମୁଁ ଭାବେ। ଏଇଟା ମନେ ରଖିଥାନ୍ତୁ, ଏଇଟା ବୋଥ୍ ମୁଁ ଗଭର୍ଣ୍ଣମେଣ୍ଟ କଲେଜେସ୍ ଆଣ୍ଡ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ ରହିଲା, ରେଗୁଲାର ଆଣ୍ଡ ସେଲ୍ଫ ଫାଇନାନ୍ସିଂ, ମୁଁ ଦୁଇଟା ଯାକ କଲେଜକୁ ମିଶେଇକି କହୁଛି। ଆଣ୍ଡ ଏଇଟା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଓନ୍ଲି, ଓକେ। ଆଉ କଟ୍ ଅଫ୍ ମେ ବି ଏତିକି ଯାଇପାରେ ଆଣ୍ଡ କହିପାରିବାନି, ଓକେ। ତ ବାସ୍, କିନ୍ତୁ ମୁଁ ଟ୍ରେଣ୍ଡ ଅନୁସାରେ ମୁଁ ଏଇଟା ଆନାଲାଇଜ୍ କରିଛି। ଆଣ୍ଡ ଆପଣ ଯାହା ବି ସ୍କୋର୍ କରିଛନ୍ତି, ଏଇ ରେଞ୍ଜ ଭିତରେ ଅଛନ୍ତି, ତ ମୁଁ ଭାବିବି କି ଆପଣ ବହୁତ ହି ସେଫ୍ ଅଛନ୍ତି, ଆପଣଙ୍କର ପକ୍କା ଚାନ୍ସ ଅଛି। ଆଣ୍ଡ ଯେଉଁମାନେ ଟିକିଏ ପଛକୁ ରହିଛନ୍ତି, I Hope ଆପଣଙ୍କ ପାଇଁ କଟ୍ ଅଫ୍ ଲୋ ଯାଉ, ମୁଁ ଆଶା କରେ, ଆଣ୍ଡ ଆପଣମାନଙ୍କ ବି ସିଲେକ୍ସନ୍ ହଉ, okay. So this will be no, I can't say clearly, okay. And top college ମାନଙ୍କର କେତେ ପ୍ରେଡ଼ିକ୍ସନ୍ ରହିବ କଟ୍ ଅଫ୍ର, ଜଷ୍ଟ ମୁଁ UR ପାଇଁ ନେଇଛି, ଖାଲି ଅନରିଜର୍ଭ ପାଇଁ ନେଇଛି, ଟପ୍ କଲେଜ ଗୁଡ଼ା କେତେ ରହିବ, ତ ଆପଣ କ୍ଲିୟରଲି ଦେଖିପାରୁଥିବେ। ଯେଉଁ ଆପଣଙ୍କର କଟକ ରହିଲା, ସେଠି ଆପଣଙ୍କର ମୁଁ ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ଦେଖିପାରୁଥିବେ ଆପଣ କେତିକି ରହୁଛି। ବାଲେଶ୍ୱର ଆପଣ ଦେଖିପାରିବେ କେତେ ରହୁଛି, 64ରୁ ଯଦି କଟକର କଥା କହିବେ ଆପଣ ଦେଖନ୍ତୁ, ତ 66.5ରୁ 68 ଭିତରେ ମୁଁ ଭାବେ ଫାର୍ଷ୍ଟ ସିଲେକ୍ସନ୍ ରହିବ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ।
ଆଣ୍ଡ ଯଦି ଆପଣ ଦେଖିବେ, ସେକେଣ୍ଡ ସିଲେକ୍ସନ୍ ଯଦି କହିବେ ତ 65.5ରୁ ନେଇକି 67 ପର୍ଯ୍ୟନ୍ତ କଟ୍ ଅଫ୍ ଆପଣଙ୍କର ରହିପାରେ, ମୁଁ ଆଶା କରେ, ଠିକ୍ ଅଛି, କଟକରେ କି ବହୁତ ଡିମାଣ୍ଡେବଲ୍ କଲେଜ ସେଟା ନା, ବହୁତ ପିଲା ଆପ୍ଲାଏ କରନ୍ତି ସେଟା, ଓଡ଼ିଶାର ନମ୍ବର ୱାନ୍ କୁହାଯାଏ, ଠିକ୍ ଅଛି। ଆଣ୍ଡ ସିଟି ବାଲେଶ୍ୱର କଥା କହିବେ ତ 64ରୁ 66 ରେଞ୍ଜ ହେଇପାରେ ଫାର୍ଷ୍ଟ ସିଲେକ୍ସନ୍ ପାଇଁ। ସେକେଣ୍ଡ ସିଲେକ୍ସନ୍ ପାଇଁ 63ରୁ 65 ରେଞ୍ଜ ହେଇପାରେ। ବଲାଙ୍ଗୀରର ଦେଖିବେ ଆପଣଙ୍କ ତ 64ରୁ 66 ରେଞ୍ଜ ମୁଁ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଭାବୁଛି, ସେଇ same range, okay. Second selection ପାଇଁ ବି 63ରୁ 65 ରେଞ୍ଜ ମୁଁ ଭାବୁଛି, ଠିକ୍ ଅଛି। ଆଣ୍ଡ ନଳିନୀ, ଆପଣ ନଳିନୀ ଦେବୀ ଦେଖିବେ, ଯେଉଁଟାକି ଆକ୍ଚୁଆଲି you know ୱିମେନ୍ମାନଙ୍କ ପାଇଁ ଯେଉଁ ଡିମାଣ୍ଡେଡ଼, ମୋଷ୍ଟ ଡିମାଣ୍ଡେଡ଼, ୱିମେନ୍ ମାନେ ଡିମାଣ୍ଡ କରନ୍ତି, ଯେଉଁମାନେ କି ଭୁବନେଶ୍ୱର ଆଣ୍ଡ କଟକ ଆଣ୍ଡ ଦୂର ଦୂର ଦୂରାନ୍ତରୁ ବି ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ଝିଅ ଛୁଆମାନେ, ତାଙ୍କ ପାଇଁ ଏଇଟା ବେଷ୍ଟ କଲେଜ, ସେଫେଷ୍ଟ କଲେଜ। ତ ଏଇଠି you know women ମାନେ ପ୍ରାୟୋରିଟି ଦିଅନ୍ତି, ଗର୍ଲସ ମାନେ ପ୍ରାୟୋରିଟି ଦିଅନ୍ତି। ତେଣୁ ଏଇଠି କଟ୍ ଅଫ୍ ମୁଁ ଏକ୍ସପେକ୍ଟ କରେ ବହୁତ କଲେଜମାନଙ୍କ ଠାରୁ ମାନେ ହାଇ ଯିବାର ଚାନ୍ସ ବହୁତ ଅଧିକା ଥାଏ। After Cuttack, I think ଏଇଟା ହିଁ ମୋ ଅନୁସାରେ ହାଇ ଯିବା କଥା, ଓକେ। ସୋ ନଳିନୀ ଦେବୀର ବି ରେଞ୍ଜ ମୁଁ ଯଦି ଦେଖିବି ତ ସେଇ 64, 66, 63, 65 for the first and second selection ରଖିବି। ସମ୍ବଲପୁର କଥା କହିବେ ତ 63ରୁ 65 ରେଞ୍ଜ ରହିବ ଫାର୍ଷ୍ଟ ପାଇଁ, ଆଉ ସେକେଣ୍ଡ ପାଇଁ 62ରୁ 64 ରହିବ। ଉତ୍କଳ ୟୁନିଭର୍ସିଟି ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି, ତ 61ରୁ 63 ମୁଁ ରଖିବି ରେଞ୍ଜ ଫାର୍ଷ୍ଟ ପାଇଁ। ମେ ବି ଆଉ ଟିକେ ଲୋ ଯାଇପାରେ, ମେ ବି କହୁଛି, ଓକେ। 60ରୁ 62 ମୁଁ ସେକେଣ୍ଡ ପାଇଁ ରଖୁଛି। ଆଣ୍ଡ ବିଜେବିର କଥା କହିବେ ତ ଏଇଟା ବି ଭୁବନେଶ୍ୱର ଅଛି, ତେଣୁ ସେଲ୍ଫ ଫାଇନାନ୍ସିଂ ଭିତରେ ଏଗୁଡ଼ାକ ଡିମାଣ୍ଡେଡ଼, ସେଲ୍ଫ ଫାଇନାନ୍ସିଂ ଭିତରେ ମୁଁ କହୁଛି, ହଁ। ତେଣୁ 60 ଜଷ୍ଟ ଉତ୍କଳ ଟିକେ ତଳକୁ ରଖନ୍ତୁ, ବେଶୀ ମାର୍ଜିନ୍ ରଖନ୍ତୁ ନାହିଁ, ଜଷ୍ଟ 1 ମାର୍କ, 1.5 ମାର୍କ ଏତିକି ହିଁ ଡିଫରେନ୍ସେସ୍ ରହିବ ୟା 0.5 ରହିବ, ତାଠୁ ଅଧିକା ରହିବନି। ଆଉ ରମାଦେବୀରେ ବି ମୁଁ ସେଇ ରେଞ୍ଜ ରଖିବି, ଯାହାକି ମୁଁ ଆପଣଙ୍କର ବିଜେବିରେ ରଖୁଛି, ସେଇ ରେଞ୍ଜ ପାଖାପାଖି ରଖିବି। ସୋ ଏଇ ପ୍ରକାର କଟ୍ ଅଫ୍ ମେ ବି ରହିପାରେ, ମୁଁ ଆଶା କରେ, because ସମୟ ଏଇଟା ହିଁ କହୁଛି ହେଲା। ମୋ ଅନୁସାରେ ପ୍ରେଡ଼ିକ୍ସନ୍ ତ ମୋ ଏଇଟା ହିଁ ରହୁଛି। ସୋ କି କାହିଁକି ମୁଁ ଏଇଭଳିଆ କହୁଛି, ତ ଆପଣ ଜଷ୍ଟ ଅନୁମାନ କରନ୍ତୁ କି ଏଇ ବର୍ଷ ଆପଣଙ୍କର କ'ଣ ଅଛି ନା ପେପରଟା ଆପଣଙ୍କର ଏଇ ବର୍ଷ ଯଦି ଦେଖିବେ ତ ଟିକିଏ ଆପଣ, ମୁଁ ଯେତିକି ପିଲାଙ୍କର ଶୁଣିଛି, ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଛି, ଆଉ ଯେତେ ଜାଗାରେ ମୁଁ ଆନାଲାଇଜ୍ କରିଛି, ଏଇଟା ମୋତେ ଲାଗିଲା ଏଥର ପେପର୍ ଟିକିଏ ଇଜି ଥିଲା। ତେଣୁ ମାର୍କ ଯେଉଁ ଅଛି ଆପଣଙ୍କର, ସେ କିଛି ନା କିଛି 1ରୁ 4 ମାର୍କ ମୁଁ ଏକ୍ସପେକ୍ଟ କରେ, 1ରୁ 3-4 ମାର୍କ ଭିତରେ ଆପଣଙ୍କର ଇନକ୍ରିଜ୍ ହେଇପାରେ, କମିବା ତ ମୋତେ ଲାଗୁନି ଜମା ବି ଚାନ୍ସ, ଠିକ୍। And again final cut off ଯେଉଁ ଆମର ଆସିବ, ଠିକ୍ ଅଛି, ବହୁତ ଜିନିଷ ଉପରେ ଡିପେଣ୍ଡ କରେ, ତ ଜଷ୍ଟ ପ୍ରେଡ଼ିକ୍ସନ୍ ତ ମେରିଟ୍ ଉପରେ ଡିପେଣ୍ଡ କରେ, ସିଟ୍ସ ଉପରେ ଡିପେଣ୍ଡ କରିବ, କାଉନସେଲିଂ ଯେଉଁ ହେବ ସେ ଉପରେ ଡିପେଣ୍ଡ କରିବ। ତ ଏଇଟା ଫାଇନାଲ୍ ଆମେ କହିପାରିବାନି, ଠିକ୍। ଏଇଟା ଜଷ୍ଟ ମୁଁ ଯେଉଁ ପ୍ରକାର ଡାଟା କଲେକ୍ସନ୍ କରିଛି, ସେ ତାର ଜଷ୍ଟ ପ୍ରେଡ଼ିକ୍ସନ୍। ତ ଏଟାକୁ ଫାଇନାଲ୍ ଜମା ଆଜୁମ୍ କରିବେନି। ମୁଁ ଭୁଲ ବି ହେଇପାରେ, ଆଉ ମୁଁ ଆଶା କରୁଛି କି ମୁଁ ଭୁଲ ପ୍ରମାଣିତ ହୁଏ ଆଣ୍ଡ ଆପଣମାନଙ୍କର ସିଲେକ୍ସନ୍ ହଉ କମ୍ ମାର୍କ ଥାଇକି ବି। ସୋ ଆପଣ ତେଣୁ ଠିକ୍ ଅଛି, ଆଉ ମୁଁ ଏ କଥା କହୁଛି। ହୋପ୍ ଆପଣ ଯଦି ଏଇ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, because ନୂଆ ହିଁ channel and I am so ଆପଣମାନଙ୍କୁ ଯଦି କିଛି ନୂଆ ଅପଡ଼େଟ୍ ଦରକାର, different exams, CUET PG, UG, B.Ed, UGC NET, and other government job related exams. So I am here, I can help you. Okay, so subscribe କରିପାରିବେ ଆପଣଙ୍କର ଇଚ୍ଛା ହେଲେ। Okay, you can subscribe if you wish. Okay, ठीक है, thank you.